ଯେଉଁ ପର୍ଯ୍ୟନ୍ତ ପିତା ବୋଲି ନ ଡାକିବ, ସେ ପର୍ଯ୍ୟନ୍ତ ପରମେଶ୍ୱର ବେଳେବେଳେ ଟିକେ ବିଳମ୍ବ କରନ୍ତି। ସେତିକି ଭିତରେ ଶୈତାନ ସେଇଠି କାମ କରିବା ପାଇଁ ଚେଷ୍ଟା କରେ। ସେଇଠୁ ଟିକେ ଦୂରକୁ ନେଇକି, ଆଉ ଟିକେ ଦୂରକୁ ନେଇକି, ଆଉ ଟିକେ ଦୂରକୁ ନେଇକି ପରମେଶ୍ୱରଙ୍କର ବହୁତ ଦୂରକୁ ନେଇଯାଏ। ମୋତେ ଦାଉଦଙ୍କର ସେ ଗୋଟିଏ ବିଷୟ ମୋତେ ଭଲ ଲାଗୁଛି, ପ୍ରଭୁ ମୋତେ ଶୀଘ୍ର, ମୋତେ ଶୀଘ୍ର ମୋତେ ଉତ୍ତର ଦିଅ। ଆମେ ଯେତେ ପ୍ରାର୍ଥନା ରହିବା, ଆମେ ଯେତେ ଉପାସନାରେ ରହିବା, ବିଗିଡ଼ି ଯାଇଥିବା ପାତ୍ରକୁ କୁମ୍ଭକାର ଯେମିତି ତିଆରି କରନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱର ମୋତେ ଆପଣମାନଙ୍କୁ ସେମିତି ତିଆରି କରନ୍ତି।
Lord, hallelujah. ପ୍ରଭୁଙ୍କ ମହାନାମରେ ମୁଁ ଗୌରବ କରେ, ତାଙ୍କର ପ୍ରଶଂସା କରେ। ପ୍ରଭୁ ଆଉ ଥରେ ଏହି ସୁନ୍ଦର ସୁଯୋଗ ଆମମାନଙ୍କୁ ଦେଇଅଛନ୍ତି ତାଙ୍କର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ତାଙ୍କ ବାକ୍ୟ ପଠେଇ ସେ ସୁସ୍ଥତା କରନ୍ତି। ସେ ତାଙ୍କ ବାକ୍ୟ ପଠେଇ ସେ ସାନ୍ତ୍ୱନା ଦିଅନ୍ତି। ସେ ତାଙ୍କ ବାକ୍ୟ ପଠେଇ ହିଁ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କରନ୍ତି। ଆମେ ଯେଉଁ ପରମେଶ୍ୱରଙ୍କର ଆରାଧନା କରୁଛୁ, ତାଙ୍କ ନାମ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କ ପାଖରେ ଯେତେବେଳେ ଆମେ ସମର୍ପିତ ହେଉଅଛୁ, ତାହାଙ୍କ ଲୋକମାନଙ୍କ ପାଇଁ ତାହାଙ୍କର ଗୁପ୍ତ ବିଷୟ ସେ ପ୍ରକାଶ କରନ୍ତି। ତାହାଙ୍କ ଭୟକାରୀ ଲୋକମାନଙ୍କ ପାଇଁ ତାଙ୍କର ଗୁପ୍ତ ବିଷୟ ସେ ପ୍ରକାଶ କରନ୍ତି। ଗୁପ୍ତରେ ରଖିବା ରାଜାଙ୍କର ଗୌରବ, ତାକୁ ଅନୁସନ୍ଧାନ କରିବା ତାହା ମୋର ଗୌରବ। ପ୍ରିୟ ବନ୍ଧୁଗଣ, ଆମମାନେ ଏଇ ଯିରିମିୟ 18 ଅଧ୍ୟାୟ ଆମମାନେ ଧ୍ୟାନ କରି ଆସୁଅଛୁ। ଆଜି ଆଉ ଥରେ ସେଇ ବାକ୍ୟ ଆଉ ଥରେ ଧ୍ୟାନ କରିବା। ସେ ଯିରିମିୟ 18 ଅଧ୍ୟାୟ ତାର 1 ପଦରୁ 4 ପଦ ଆଉ ଥରେ ପଢ଼ିବା। ଆମମାନଙ୍କ ଭିତରେ ଭାଇ ଅମ୍ଲାନ ଅଛନ୍ତି, ସେ ପାଠ କରିବେ।
ଯିରିମିୟଙ୍କ ପ୍ରତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା।
ଜୋରସେ ଟିକେ ପଢ଼ିବେ।
ତୁମ୍ଭେ ଉଠି କୁମ୍ଭକାରର ଗୃହକୁ ଯାଅ।
ତୁମ୍ଭେ ଉଠି କୁମ୍ଭକାର ଗୃହକୁ ଯାଅ।
ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା।
ସେଠାରେ ଆମ୍ଭେ ତୁମ୍ଭକୁ ଆପଣା ବାକ୍ୟ ଶୁଣାଇବା। ଈଶ୍ୱରଙ୍କର ବାକ୍ୟ ତାଙ୍କ ଲୋକମାନଙ୍କ ପାଇଁ ଶୁଣାଇବା ପାଇଁ ଈଶ୍ୱର କହୁଅଛନ୍ତି। ହଁ।
ତେବେ ମୁଁ କୁମ୍ଭକାର ଗୃହକୁ ଗଲି।
ତେବେ ମୁଁ କୁମ୍ଭକାର ଗୃହକୁ ଗଲି।
ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଥିଲା।
ଆଉ ଦେଖ, ସେ ଚକ୍ରରେ ଆପଣା କର୍ମ କରୁଅଛନ୍ତି। ହଁ।
କୁମ୍ଭକାର ମୃତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା,
କୁମ୍ଭକାର ଯେଉଁ ମୂର୍ତ୍ତିକାର ଯେଉଁ ପାତ୍ର ନିର୍ମାଣ କରୁଥିଲା,
ତାହା ତାହାର ହସ୍ତରେ ବିଗିଡ଼ି ଯିବାରୁ,
ବାକ୍ୟର ଇମ୍ପୋର୍ଟାଣ୍ଟ, ମୋତେ ଏଇଟା ଏତେ ଭଲ ଲାଗୁଛି। କୁମ୍ଭକାର ହସ୍ତରୁ ବିଗିଡ଼ି ଯିବାରୁ,
କୁମ୍ଭକାର ତାହା ନେଇ ଆପଣା ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲା।
ସେ ପାତ୍ର ବିଗିଡ଼ି ଯାଇଥିବା ପାତ୍ରକୁ କୁମ୍ଭକାର ତାହା ଆଉ ଥରେ ନେଇ ଆଉ ଥରେ ନିର୍ମାଣ କଲେ। କେମିତି ନିର୍ମାଣ କଲେ? ତାହାଙ୍କ ଇଚ୍ଛା ଅନୁସାରେ ଆଉ ଗୋଟିଏ ପାତ୍ର ନିର୍ମାଣ କଲେ। ତମେ କୁମ୍ଭକାର ଗୃହକୁ ଯାଅ, ଆଉ କୁମ୍ଭକାର ଯେଉଁ କର୍ମ କରୁଅଛନ୍ତି ତାହା ଦେଖିବ। ଆଉ ଯେତେବେଳେ ସେ କୁମ୍ଭକାର ଗୃହକୁ ଗଲେ, କୁମ୍ଭକାର ସେଇ ଚକ୍ରରେ ଆପଣା କର୍ମ କରୁଅଛନ୍ତି। ଆଉ କ'ଣ କର୍ମ କରୁଅଛନ୍ତି ବୋଲି ଦେଖିଲା ବେଳକୁ ବିଗିଡ଼ି ଯାଇଥିବା ପାତ୍ର ଗୁଡ଼ାକ ସେ ତିଆରି କରୁଅଛନ୍ତି। ତମେ କୁମ୍ଭକାର ସହିତ ସାକ୍ଷାତ କର, କୁମ୍ଭକାର କର୍ମକୁ ଦେଖ, କି ପ୍ରକାର ବିଗିଡ଼ି ଯାଇଥିବା ପାତ୍ରକୁ ସେ ତିଆରି କରୁଅଛନ୍ତି। ଆଉ ସେ କୁମ୍ଭକାର ପରମେଶ୍ୱର ହେଲେ। ସେ ବିଗିଡ଼ି ଯାଇଥିବା ପାତ୍ର ଇସ୍ରାଏଲ, ମନୋନୀତ ବଂଶ। ଆମେ ବନ୍ଧୁଗଣ, ଆମେ ଯେକୌଣସି ପରିସ୍ଥିତିରେ ବିଗିଡ଼ି ଯାଉ, ଭାଙ୍ଗି ଯାଉ, ପରମେଶ୍ୱର ଆମର ଭଗ୍ନ ଜୀବନକୁ ସେ ସଜାଡ଼ିବା ପାଇଁ ଚାହାନ୍ତି। ଆପଣ ପତିତ ଜୀବନକୁ ଉତ୍ଥାନ କରିବା ପାଇଁ ଚାହାନ୍ତି। ମୁଁ ଗୋଟିଏ ବିଷୟ ମୋତେ ବହୁତ ଭଲ ଲାଗେ ବନ୍ଧୁଗଣ, ସେ ବିଗିଡ଼ି ଯାଇଥିବା ପାତ୍ରକୁ ଆଉ ଥରେ ବନାନ୍ତି, ଆଉ ଗୋଟିଏ ପାତ୍ର ତିଆରି କରନ୍ତି। ହେ ଭାଙ୍ଗିଗଲା, ବେକାର ହେଇଗଲା, ଛାଡ଼, ଫୋପାଡ଼ି ଦିଅ ବୋଲି ସେ ଛାଡ଼ି ଦିଅନ୍ତି ନାହିଁ ବନ୍ଧୁଗଣ। ବାଇବେଲ କୁହେ, ଆଇବ ପୁସ୍ତକ ତାର 36 ଅଧ୍ୟାୟରେ ଆପଣମାନେ ଦେଖିବେ, ଈଶ୍ୱରଙ୍କର ପରାକ୍ରମୀ ସେ କାହାକୁ ତୁଚ୍ଛ କରନ୍ତି ନାହିଁ। ଈଶ୍ୱରଙ୍କ ପାଖରେ ଏତେ ବଳ ଅଛି, ମୋ ପରମେଶ୍ୱର ପାଖରେ ଏତେ ସାହସ ଅଛି, ଏତେ ଶକ୍ତି ଅଛି, ତାଙ୍କର ପରାକ୍ରମ, ତାଙ୍କର ବଳ ଏତେ ଅଛି, ସେ କାହାକୁ ତୁଚ୍ଛ କରନ୍ତି ନାହିଁ। ମଣିଷ ପାଖରେ ବଳ ଥିଲେ, ମଣିଷ ପାଖରେ ଆଉ ଲୋକ ବଳ ଥିଲେ, ମଣିଷ ପାଖରେ ଜ୍ଞାନ ଥିଲେ ସେ ଅନେକକୁ ତୁଚ୍ଛ କରେ। କିନ୍ତୁ ମୋ ପରମେଶ୍ୱର ପାଖରେ ଯେଉଁ ବଳ ଅଛି, ମୋ ପରମେଶ୍ୱର ପାଖରେ ଯେଉଁ ପରାକ୍ରମ ଶକ୍ତି ଅଛି, ସେଇ ପରାକ୍ରମ ଶକ୍ତି ପୁଣି ପଡ଼ିଯାଇଥିବା ଲୋକମାନଙ୍କୁ ଉଠାନ୍ତି। ସେ କାହାକୁ ତୁଚ୍ଛ କରନ୍ତି ନାହିଁ ବନ୍ଧୁଗଣ। ସେଥିପାଇଁ ବାଇବେଲ କୁହେ ଆମୋସ ପୁସ୍ତକ 4:12ରେ, ହେ ଇସ୍ରାଏଲ, ତମେ ଈଶ୍ୱରଙ୍କ ସହିତ ସାକ୍ଷାତ କର।
ଈଶ୍ୱରଙ୍କ ସହିତ ଭେଟ ଭୁଟା ହୁଅ, ଈଶ୍ୱରଙ୍କ କତିକି ଯାଅ। ଏଥିପାଇଁ ଦାଉଦ କହିଲେ ନା, ତାଙ୍କ ଯୋଗ୍ୟ ବେଦୀ ମୋର ବାସସ୍ଥାନ ବୋଲି, ଅର୍ଥାତ୍ ତାଙ୍କର ଉପସ୍ଥିତି ମୋର ବାସସ୍ଥାନ ବୋଲି। ଦାଉଦଙ୍କର ବାସସ୍ଥାନ ପୁଣି ପରମେଶ୍ୱରଙ୍କର ଉପସ୍ଥିତି ପୁଣି। ସେ ଯାହାକୁ କ୍ଷମା କରନ୍ତି, ସେ ଯାହାକୁ ଦୟା କରନ୍ତି, ସେ ଯାହା ପାପକୁ ପୋଛି ଦିଅନ୍ତି, ତାକୁ କିଏ ତୁଚ୍ଛ କରିପାରେ? ପଢ଼ିବେ ଆପଣ ପରେ, ଆଇବ ପୁସ୍ତକ ତାର 34ର 25ରେ ଲେଖା ଅଛି, ସେ ଶାନ୍ତି ଦେଲେ କିଏ ଦୋଷାରୋପି କରିପାରେ? ଏଠି ମୁଖ୍ୟ ବିଷୟ ହେଲା, ପରମେଶ୍ୱର କତିକୁ ଯାଅ, ପରମେଶ୍ୱର ପାଖକୁ ଯାଅ। ଯଦି ବିଗିଡ଼ି ଗଲେ, ଯଦି ନଷ୍ଟ ହେଇଗଲେ, ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯାଅ ନାହିଁ, ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଅ। ତାଙ୍କ ଉପସ୍ଥିତିରେ ପୂର୍ଣ୍ଣତା ଆନନ୍ଦ ଅଛି, ତାଙ୍କର ଉପସ୍ଥିତିରେ ରିକ୍ରିଏଟ୍ ଅଛି। ଆଉ ଥରେ ସେ ପୁନର୍ବାର ନିର୍ମାଣ କରିବା ପରମେଶ୍ୱର, ସେ ନିର୍ମାଣ କର୍ତ୍ତା ଅଟନ୍ତି ବନ୍ଧୁଗଣ। ଆଜିର ବାକ୍ୟ ଆମକୁ ଗୋଟିଏ ବିଷୟ ଆମମାନଙ୍କ ସହିତ ବାରମ୍ବାର କଥା କୁହେ, ଆମେ ଆଉ ଥରେ ତିଆରି କରିପାରୁ। ଆମେ କି ଇସ୍ରାଏଲକୁ ତିଆରି ନ କରିପାରୁ? ପରମେଶ୍ୱର ପାଖରେ କୌଣସି ବିଷୟ ଅସମ୍ଭବ ନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ବେଳେବେଳେ ପରମେଶ୍ୱର ପାଖକୁ ଗଲେ ମଧ୍ୟ, ପରମେଶ୍ୱର ଠାରେ ରହିଲେ ମଧ୍ୟ, ପରମେଶ୍ୱରଙ୍କ ସହିତ ରହିଲେ ମଧ୍ୟ, ଉପାସନାରେ ରହିଲେ ମଧ୍ୟ, ଆରାଧନାରେ ରହିଲେ ମଧ୍ୟ, ପରମେଶ୍ୱର ସେବା କାର୍ଯ୍ୟରେ ରହିଲେ ମଧ୍ୟ, ଆମେ ଯେଉଁ ଦୁଃଖକୁ ନେଇକି ଆସିଥାଉ, ଆମେ ଯେଉଁ ଇଚ୍ଛାକୁ ନେଇକି ଆସିଥାଉ, ବେଳେବେଳେ ଅତି ଶୀଘ୍ର ସଫଳ ହୁଏନି। ଏଥିପାଇଁ ହିତ ଉପଦେଶରେ ଲେଖା ଅଛି 12 ଅଧ୍ୟାୟରେ, ଆଶା ସିଦ୍ଧି ତା ବିଳମ୍ବ ହେଲେ ପୁଣି ମନରେ ପୀଡ଼ା ଜନ୍ମ ହୁଏ ବୋଲି। ମୋତେ ଗୋଟେ କଥା ମୋତେ ବହୁତ ଭଲ ଲାଗେ। ଗୀତ ସଂହିତା ତାର 69ର 17 ଟିକେ ପଢ଼ିବା ଆମେ, ବହୁତ ଭଲ ଲାଗେ ସେ କଥା।
ଆଉ ତୁମ୍ଭ ଦାସ ଠାରୁ
ତୁମ୍ଭ ଦାସ ଠାରୁ ଆପଣା ମୁଖ ଲୁଚାଅ ନାହିଁ।
ଆପଣା ମୁଖ ଲୁଚାଅ ନାହିଁ।
ମୁଁ ତୁମ୍ଭ ଦାସ, ଆଉ ମୁଁ ତୁମ୍ଭ କତିକି ଆସିଛି, ମୁଁ ତୁମ ପାଦ ତଳକୁ ଆସିଛି, ମୁଁ ତୁମ୍ଭ ଠାରେ ଆପଣା ଜୀବନକୁ ସମର୍ପଣ କରୁଅଛି। ମୁଁ ଜାଣିଛି ତମେ ପାପହାରୀ, ତମେ ଦୁଃଖହାରୀ, ତମେ ଲୁହ ପୋଛିବା ପରମେଶ୍ୱର, ତମେ ମନର ବେଦନା ଜାଣିବା ପରମେଶ୍ୱର। ତୁମ୍ଭେ ଆପଣା ଦାସ ଠାରୁ ମୁହଁ ଲୁଚାଅ ନାହିଁ। ଆକାଶ ମଣ୍ଡଳ ସେଠି ମୁଁ ତମକୁ ହିଁ ଖୋଜେ, ପାତାଳରେ ମୁଁ ତମକୁ ହିଁ ଖୋଜେ। ଦାଉଦ କୁହନ୍ତି, କାଲି ଆମେ ସେଇ ବିଗତ ଦିନରେ ଏଇ ବାକ୍ୟ ଆମେ ଆଲୋଚନା କରିଥିଲୁ, ଯେଥିରେ ମୁଁ କହିଛି ଏଇ ବିଷୟ ଗୁଡ଼ାକ। ପ୍ରଭୁ, ମୋତେ ତୁମ ବିନା ମୋତେ କେହି ଭଲ ଲାଗେ ନାହିଁ, ମୋ ପ୍ରାଣ ତୁମକୁ ବାଞ୍ଛା କରେ, ମୋ ପ୍ରାଣ ତୁମକୁ ବାଞ୍ଛା କରେ। ପରମ ଗୀତ କନ୍ୟା ହେଲେ କୁହେ, ମୋର ପ୍ରାଣର ପ୍ରିୟତମ ବୋଲି କୁହେ। ପରମେଶ୍ୱରକୁ ସେ କୁହେ, ସେ ମୋର ପ୍ରାଣର ପ୍ରିୟତମ, ମାନେ ତା ପ୍ରାଣଠୁ ଅଧିକ ଭଲ ପାଉଛି ସେ। ମୋର ପ୍ରିୟତମ 10 ସହସ୍ର ମଧ୍ୟରେ ପ୍ରଧାନ ବୋଲି ସେ କୁହେ। ଆଉ ମୋର ପ୍ରିୟତମଙ୍କୁ ମୁଁ ଶଯ୍ୟାରେ ଖୋଜୁଛି ବୋଲି କୁହେ। ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କୁ ଖୋଜୁଥିବା ଲୋକଙ୍କର, ପରମେଶ୍ୱରଙ୍କ ପ୍ରତି ଆଉ ଆଶା କରିଥିବା ଲୋକଙ୍କର ସେ କ୍ଷୁଧିତ ପ୍ରତି ରୁଟି ହେଇଯାଆନ୍ତି, ତୃଷିତ ପ୍ରତି ଜଳ ହେଇଯାଆନ୍ତି ବନ୍ଧୁଗଣ। ଆଉ ପରମେଶ୍ୱରଙ୍କ ଠାରେ ଯେ ସମାଧାନ ଅଛି, ପରମେଶ୍ୱର ଠାରେ ଯେ ଆନନ୍ଦ ଅଛି, ତା ଦାଉଦ ଜାଣନ୍ତି ବନ୍ଧୁଗଣ। ଆଉ ଜାଣିକି କହୁଛନ୍ତି, ହେ ପରମେଶ୍ୱର, ତୁମ୍ଭ ଦାସ ଠାରୁ ମୁଖ ଲୁଚାଅ ନାହିଁ। ତାପରେ,
କାରଣ ମୁଁ ସଙ୍କଟରେ ଅଛି।
କାରଣ ମୁଁ ସଙ୍କଟରେ ଅଛି।
ଶୀଘ୍ର ମୋତେ ଉତ୍ତର ଦିଅ।
ମୁଁ ସଙ୍କଟରେ ଅଛି। ଦେଖନ୍ତୁ, ଦୁଃଖ କଷ୍ଟ ଆସିଲେ ଗୋଟେ ଗୋଟେ ଜାଗାରେ ଆମେ ପ୍ରାର୍ଥନାକୁ ଯାଉ, ବେଳେବେଳେ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଇଚ୍ଛା କ'ଣ ବେଳେବେଳେ ବୁଝି ହୁଏନି ବନ୍ଧୁଗଣ। ବେଳେବେଳେ ଯେଉଁ ବିଷୟ ଆମେ ପ୍ରାର୍ଥନା କରୁ, ତାହା ବିଳମ୍ବ ହେଇଥାଏ। ବେଳେବେଳେ ତା କ'ଣ ପରମେଶ୍ୱରଙ୍କର ଯୋଜନା ଆମେ ଜାଣି ନପାରୁ। ଆଇବଙ୍କ ବିଷୟରେ ଆଇବଙ୍କ ସାଙ୍ଗମାନେ ଜାଣିପାରିଲେ ନାହିଁ, ଆଇବଙ୍କୁ ଦୋଷାରୋପୀ କଲେ। କିନ୍ତୁ ଆଇବ ଏବଂ ପରମେଶ୍ୱରଙ୍କ ଭିତରେ ଯାହା ଚୁକ୍ତି ହେଇଅଛି, ଗୁପ୍ତ ବିଷୟ, ତାହା ସେମାନେ ଜାଣିପାରିଲେ ନାହିଁ। ନିଜ ସ୍ତ୍ରୀ ବି ଜାଣିପାରିଲା ନାହିଁ। ବେଳେବେଳେ ପରମେଶ୍ୱରଙ୍କର ଗୁପ୍ତ ବିଷୟ ଆମେ ଜାଣିନଥାଉ। କିନ୍ତୁ ମୁଁ ସଙ୍କଟରେ ଅଛି ବୋଲି ଏ ବ୍ୟକ୍ତି କହୁଅଛନ୍ତି। ଅନେକ ଲୋକ ସଙ୍କଟ ଆସିଲା ସମୟରେ, କଷ୍ଟ ଆସିଲା ସମୟରେ, ଯେଉଁ ବିଷୟ ପାଇଁ ଯାଇଥିଲି ସେ ବିଷୟ ତ ହେଲାନି, ଆଉ କ'ଣ ପାଇଁ ପ୍ରଭୁଙ୍କ ପାଖକୁ ଯାଇକି ଲାଭ କ'ଣ ବୋଲି ସେମାନେ ଦୂରେଇ ଯାଆନ୍ତି। ଆଉ ଶୈତାନକୁ ସେଇଠି ହିଁ ସୁଯୋଗ ମିଳିଥାଏ ତାଙ୍କୁ ମୃତ୍ୟୁ ଆଡ଼େ ନେବା ପାଇଁ ପଥ ଦେଖେଇଥାଏ। ନାଇଁ ମ, ମୁଁ ଏତେ ବର୍ଷ ଗଲି, 7 ମାସ ଗଲି, ବର୍ଷେ ଗଲି, 2 ବର୍ଷ ଗଲି ପ୍ରଭୁଙ୍କ ପାଖକୁ, କିଛି ହେଇପାରିଲା ନାହିଁ ବୋଲି ଲୋକମାନେ କୁହନ୍ତି। କିନ୍ତୁ ଦାଉଦ ଦେଖନ୍ତୁ, ଏପରି ପରିସ୍ଥିତିରେ ସେ ପରମେଶ୍ୱରଙ୍କ ନିକଟରେ ରହି କହୁଛନ୍ତି, ପ୍ରଭୁ ମୋର ପରମେଶ୍ୱର, ମୋର ଉଦ୍ଧାରକର୍ତ୍ତା, ମୋ ଠାରୁ ମୁଖ ଲୁଚାଅ ନାହିଁ, ମୋ ଠାରୁ ମୁଖ ଲୁଚାଅ ନାହିଁ। ପ୍ରଭୁ, ମୋ ସହିତ କଥା କୁହ ପ୍ରଭୁ, ମୋ ସହିତ କଥା କୁହ ପ୍ରଭୁ। ମୁଁ ଡାକି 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 ମୋର କଣ୍ଠ ଶୁଖିଗଲାଣି ବୋଲି କହୁଛନ୍ତି। ତୁମେ ଯେ ଦୁର୍ଦ୍ଦଶା କାଳରେ ନିକଟବର୍ତ୍ତୀ ସହାୟ ବୋଲି ମୁଁ ତୁମ ନିକଟକୁ ଆସିଛି ବୋଲି କହୁଛନ୍ତି। ଆଉ କହୁଛନ୍ତି, ପ୍ରଭୁ, ମୋ ଠାରୁ ମୁଖ ଲୁଚାଅ ନାହିଁ। ତାପରେ
ମୋ ପ୍ରାଣର ନିକଟବର୍ତ୍ତୀ ହୋଇ
ମୋ ପ୍ରାଣର ନିକଟବର୍ତ୍ତୀ ହୋଇ
ତାହାକୁ ମୁକ୍ତ କର।
କାହାକୁ?
ତାହାକୁ।
ଆଉ ତା ପୂର୍ବରୁ 69ର 17 ଆଉ ଥରେ ପଢ଼।
ତୁମ୍ଭ ଦାସଠାରୁ ଆପଣ ମୁଖ ଲୁଚାଅ ନାହିଁ, କାରଣ ମୁଁ ସଙ୍କଟରେ ଅଛି। ଶୀଘ୍ର ମୋତେ ଉତ୍ତର
ଶୀଘ୍ର ମତେ ଉଦ୍ଧାର କର, ଶୀଘ୍ର ମତେ ଉତ୍ତର ଦିଅ।
ଉତ୍ତର ଦିଅ।
ତା ମାନେ ଡେରି ହେଉଛି ଏଠି। ୟା ଦ୍ୱାରା ଆମେ ଜାଣିପାରୁଛୁ ସେ ସଙ୍କଟ ସମୟରେ ଡେରି ହେଉଛି, ଡେରି ଡେରି, ବିଳମ୍ବ ହେଉଛି। ମୁଁ ଏତେ ଦିନ ହେଲା ଆସିଛି, ମୁଁ ଏତେ ଦିନ ଠାରୁ ପ୍ରାର୍ଥନା କରୁଛି, ତୁମ ଉପରେ ନିର୍ଭର କଲି, ତୁମେ କେବେ ମୋତେ ସମାଧାନ ଦେବ? ତୁମେ କେବେ ମୋର ଆଉ ପରିସ୍ଥିତିର ପରିଷ୍କାର କରିବ? କେବେ ମୋତେ ଉତ୍ତର ଦେବ? କେବେ ମୋତେ ପ୍ରଭୁ ସାହାଯ୍ୟ କରିବ? ଏଠି ଦାଉଦ କହୁଛନ୍ତି, ଶୀଘ୍ର କର, ଏବେ ଏକା କର, ଏବେ ଏକା ମୋତେ ସାହାଯ୍ୟ କର, ଏବେ ଏକା ମୋତେ ଉଦ୍ଧାର କର। ପରମେଶ୍ୱରଙ୍କ ନିକଟରେ ଦାଉଦ ବିନତି କରିଅଛନ୍ତି। ବେଳେବେଳେ ଆମ ପ୍ରାର୍ଥନାରେ ଆନ୍ସର ଆସେ ନାହିଁ ବନ୍ଧୁଗଣ, ଜବାବ ଆସେ ନାହିଁ। ସେଥିପାଇଁ ବୋଧେ ଦାଉଦ କହୁଛନ୍ତି, ଶୀଘ୍ର କର ପ୍ରଭୁ, ଶୀଘ୍ର କର। ପ୍ରଭୁ ବୋଧେ ଭାବୁଥିବେ। ସେଥିପାଇଁ ବାଇବେଲ ଲେଖା ଅଛି, ଏବ୍ରୀ ପୁସ୍ତକ ତାର 12ରେ ଲେଖା ଅଛି, ପଢ଼ିଦେବା ଟିକେ ଗୋଟେ ଥର ଆମେ ପଢ଼ିଦେବା ଏବ୍ରୀ ପୁସ୍ତକ 12। 12ର 7 ପଦ ଆମମାନେ ଦେଖିବା। ଏବ୍ରୀ ପୁସ୍ତକ 12 ତାର 7 ପଦ ଆମମାନେ ଦେଖିବା।
ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି।
ଈଶ୍ୱର ତୁମମାନଙ୍କ ସହିତ କୋଉ ପ୍ରକାର ବ୍ୟବହାର କରୁଅଛନ୍ତି? ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି, ପୁତ୍ର ତୁଲ୍ୟ ବ୍ୟବହାର କରୁଅଛନ୍ତି। ଦାଉଦ କହୁଛନ୍ତି, ତୁମର ଦାସଙ୍କ ଠାରୁ ମୁଖ ଲୁଚାଅ ନାହିଁ। ପରମେଶ୍ୱର ଦାସରୁ ପୁତ୍ର କରିବା ପାଇଁ ଚାହାନ୍ତି। Praise the Lord. ସମସ୍ତେ କହିବା ପ୍ରେଜ୍ ଦ ଲର୍ଡ। ଈଶ୍ୱର ଆଉ ଦାସତ୍ୱରେ ନ ରହି, ଦାସ ହେଇ ନ ରହି ଡାଇରେକ୍ଟ ପୁତ୍ର କରିବା ପାଇଁ ଚାହୁଁଅଛନ୍ତି। ତୁ ମୋତେ କାହିଁକି ମାଲିକ ବୋଲି ଡାକୁଛୁ? ବାପା ବୋଲି ଡାକିବୁ।
ବାପା ବୋଲି ଡାକିବୁ। ଯେଉଁ ପର୍ଯ୍ୟନ୍ତ ବାପା ବୋଲି ଡାକିନାହୁଁ, ଯେଉଁ ପର୍ଯ୍ୟନ୍ତ ବାପା ବୋଲି ବିଶ୍ୱାସ କରିନାହୁଁ, ସେଇ ପର୍ଯ୍ୟନ୍ତ ବିଳମ୍ବ ହଉ ପଛେ, ବିଳମ୍ବ ହଉ ପଛେ, ଆଉ ଟିକେ ପ୍ରାର୍ଥନାରେ ରହ, ଆଉ ଟିକେ ବାଇବେଲ ପଢ଼ିବାରେ ରହ, ଆଉ ଟିକେ ଗଭୀରକୁ ଚାଲ, ତୋର ମୋର ସମ୍ପର୍କ ଆଉ ଟିକେ ଗଭୀର ହଉ। ତୁ ମୋତେ ବାପା ବୋଲି ଡାକିବୁ, ମୁଁ ତୋତେ ପୁତ୍ର ବୋଲି ଡାକିବି। ତାପରେ କ'ଣ ଲେଖା ଅଛି?
କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି?
କିନ୍ତୁ ଯେଉଁ ଶାସନର ସମସ୍ତେ ସହଭାଗୀ,
ଯୋଉ ଶାସନରେ ସମସ୍ତେ ସହଭାଗୀ,
ଯଦି ତୁମ୍ଭେମାନେ ସେଥିରେ ଅଂଶୀ ନୁହଁ,
ଯଦି ତୁମ୍ଭେମାନେ ସେଥିରେ ଅଂଶୀ ହବ ନାହିଁ,
ତେବେ ତୁମ୍ଭେମାନେ ପୁତ୍ର ନ ହୋଇ
ତୁମେମାନେ ପୁତ୍ର ନ ହେଇ କଣ ଅଟ?
ଜାରଜ ଅଟ।
ଜାରଜ ଅଟ। ନାଇଁ ପ୍ରଭୁ, ମୁଁ ଜାରଜ ନୁହେଁ, ମୋର ବାପା ଅଛନ୍ତି, ମୋର ସୃଷ୍ଟିକର୍ତ୍ତା ଅଛନ୍ତି। ଆଇବଙ୍କ ଜୀବନରେ ରଖିଥାଅ, ସେ ଏବ୍ରୀ ପୁସ୍ତକ ସେଠି ରଖିଥାନ୍ତୁ। ଆଇବଙ୍କ ଜୀବନରେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଲା। କହିଲା, ପରମେଶ୍ୱରକୁ ପରିତ୍ୟାଗ କରିଦିଅ, ଅଭିଶାପ ଦେଇ ପରମେଶ୍ୱରକୁ ପରିତ୍ୟାଗ କରିଦିଅ। ପରମେଶ୍ୱରଙ୍କ ସହିତ ଆଇବଙ୍କ ସ୍ତ୍ରୀର କ'ଣ ଏ ପ୍ରକାର ଅଛି ଯେ ଅଭିଶାପ ଦିଅ ବୋଲି କହୁଛନ୍ତି ଆଇବଙ୍କ ସ୍ତ୍ରୀ? ପରମେଶ୍ୱର ଆଇବଙ୍କ ସ୍ତ୍ରୀକୁ କଲେ କ'ଣ? ତାଙ୍କ ସ୍ତ୍ରୀ ସ୍ୱାମୀକୁ ଛାଡ଼ିକି ପଳେଇଲେ, ଅର୍ଥାତ୍ ଆଇବଙ୍କୁ ଛାଡ଼ିକି ପଳେଇଲେ, କିନ୍ତୁ ଆଇବ ତାଙ୍କ ସ୍ୱାମୀକୁ ଆଇବ ଛାଡ଼ି ନଥିଲେ। Praise the Lord. ଆଇବ ଜାଣନ୍ତି ମୁଁ ମୋ ପରମେଶ୍ୱରଙ୍କୁ ଦେଖିବି। ଆଇବ ଜାଣନ୍ତି ମୁଁ ମାଂସ ବିହୀନ ହେଲେ ସୁଦ୍ଧା ମୁଁ ପରମେଶ୍ୱରଙ୍କୁ ଦେଖିବି, ମୋର ମୁକ୍ତିକର୍ତ୍ତାଙ୍କୁ ମୁଁ ଦେଖିବି। ପ୍ରିୟ ବନ୍ଧୁଗଣ, ବାଇବେଲ ଲେଖା ଅଛି, ଯିଏ ପରମେଶ୍ୱରଙ୍କର ସହିତ ଅଂଶୀ ହେବ, କ୍ଲେଶରେ ମଧ୍ୟ ସେ ପରମେଶ୍ୱରଙ୍କର ଅଧିକାର ପାଇବ। ଅଧିକାର ମାନେ ବନ୍ଧୁଗଣ, ପ୍ରତି ବିଷୟରେ ସେ ଅଧିକାର ପାଇବ। ପରମେଶ୍ୱରଙ୍କ ଶକ୍ତିରେ ସେ ଅଧିକାର ପାଇବ। ପରମେଶ୍ୱରଙ୍କର ଅଥରିଟି ତା ଉପରକୁ ଆସିବ। ପରମେଶ୍ୱର ଯେମିତି ଚାଲନ୍ତି, ସେ ସେମିତି ଚାଲିବ। ପରମେଶ୍ୱର ଯେମିତି କଥା କୁହନ୍ତି, ସେ ସେମିତି କଥା କହିବ ଆଉ ଶୈତାନ ଉପରେ ରାଜତ୍ୱ କରିବ। ଏଠି ବିଳମ୍ବ ହେଇଯିବାରୁ ସେ କହୁଛନ୍ତି, ତୁମର ମୁଖ ମୋ ଠାରୁ ଲୁଚାଅ ନାହିଁ। ପ୍ରଭୁ ବେଳେବେଳେ ଟିକେ ମୁଖ ଲୁଚାନ୍ତି, କାରଣ ତମେ ବି ସଦାବେଳେ ମୁଖ ଲୁଚେଇବ। ବାକ୍ୟ କହିଲା ସମୟରେ ଚର୍ଚ୍ଚରୁ ବାହାରକୁ ବାହାରେ ଯାଇକି ବୁଲୁଥିବ। ବାକ୍ୟ କହିଲା ସମୟରେ ମୁହଁଟା ଆଉ କୁଆଡ଼େ ଥିବ, ମନଟା ଆଉ କୁଆଡ଼େ ଥିବ। ସେଥିପାଇଁ ପରମେଶ୍ୱର ଟିକେ ବେଳେବେଳେ ଆଣନ୍ତି, ସେଇ ସ୍ଥାନକୁ ଆଣନ୍ତି, ସେଇ ପରିସ୍ଥିତିକୁ ଆଣନ୍ତି। ଯେଉଁ ପର୍ଯ୍ୟନ୍ତ ପିତା ବୋଲି ନ ଡାକିବ, ସେ ପର୍ଯ୍ୟନ୍ତ ପରମେଶ୍ୱର ବେଳେବେଳେ ଟିକେ ବିଳମ୍ବ କରନ୍ତି। ସେତିକି ଭିତରେ ଶୈତାନ ସେଇଠି କାମ କରିବା ପାଇଁ ଚେଷ୍ଟା କରେ। ସେଇଠୁ ଟିକେ ଦୂରକୁ ନେଇକି, ଆଉ ଟିକେ ଦୂରକୁ ନେଇକି, ଆଉ ଟିକେ ଦୂରକୁ ନେଇକି ପରମେଶ୍ୱରଙ୍କର ବହୁତ ଦୂରକୁ ନେଇଯାଏ। ମୋତେ ଦାଉଦଙ୍କର ସେ ଗୋଟିଏ ବିଷୟ ମୋତେ ଭଲ ଲାଗୁଛି, ପ୍ରଭୁ ମୋତେ ଶୀଘ୍ର, ମୋତେ ଶୀଘ୍ର ମୋତେ ଉତ୍ତର ଦିଅ। ଆମେ ଯେତେ ପ୍ରାର୍ଥନା ରହିବା, ଆମେ ଯେତେ ଉପାସନାରେ ରହିବା, ବିଗିଡ଼ି ଯାଇଥିବା ପାତ୍ରକୁ କୁମ୍ଭକାର ଯେମିତି ତିଆରି କରନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱର ମୋତେ ଆପଣମାନଙ୍କୁ ସେମିତି ତିଆରି କରନ୍ତି। ସେଇ ଏବ୍ରୀ ପୁସ୍ତକ ତାର 11, 12 ଅଧ୍ୟାୟ ସେ 11 ପଦ ଆମମାନେ ଟିକେ ପଢ଼ିବା।
ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ,
ଶାସନ ବର୍ତ୍ତମାନ ଆନନ୍ଦଜନକ ବୋଧ ନ ହୋଇ
ଦୁଃଖଜନକ ବୋଧ ହୁଏ।
ଦୁଃଖଜନକ ବୋଧ ହୁଏ।
ତଥାପି ଯେଉଁମାନେ
ତଥାପି, ହଁ, ଯୋଉମାନେ
ତଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି,
ତାଦ୍ୱାରା ଶିକ୍ଷା ପ୍ରାପ୍ତ ହୋଇଅଛନ୍ତି, ତାପରେ
ତାହାପରେ ସେମାନଙ୍କୁ ଶାନ୍ତିର ଫଳ ସ୍ୱରୂପ।
Praise the Lord. ସମସ୍ତେ କହିବା, ପ୍ରେଜ୍ ଦ ଲର୍ଡ।
ହାଲେଲୁୟା।
ସେମାନଙ୍କୁ ଶାନ୍ତିର ଫଳ, ଶାନ୍ତିର ଫଳ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ, ଭସ୍ମର ପରିବର୍ତ୍ତେ ଭୂଷଣ, ସେମାନଙ୍କୁ ଶାନ୍ତି ରୂପ ଫଳ
ଫଳସ୍ୱରୂପ ଧାର୍ମିକତା ପ୍ରଦାନ କରେ।
ତାଙ୍କର ସେଇ ଦୁଃଖ ରୂପ ପରିସ୍ଥିତି ଶାନ୍ତିର ଫଳ ସ୍ୱରୂପ ଧାର୍ମିକତା ପ୍ରଦାନ କରେ।
ଧାର୍ମିକତା ପ୍ରଦାନ।
Praise the Lord.
Praise the Lord.
ଧାର୍ମିକତା ପ୍ରଦାନ କରେ। ଧାର୍ମିକତା ଦେବା ପାଇଁ, ଧାର୍ମିକତା ଦେବା ପାଇଁ, ଧାର୍ମିକତାକୁ ପ୍ରେଜେଣ୍ଟ କରିବା ପାଇଁ, ଧାର୍ମିକତାକୁ ଗିଫ୍ଟ କରିବା ପାଇଁ ପରମେଶ୍ୱର ବେଳେବେଳେ ଲୁଚାନ୍ତି, ବେଳେବେଳେ ଟିକେ ଲୁଚି ପଡ଼ନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପରମେଶ୍ୱରଙ୍କ ପାଖକୁ ଯାଉ, ସେଦିନ ମାର୍ଥା ଓ ମରିୟମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ସମସ୍ତେ କୁହନ୍ତି ମରିୟମ ଉତ୍ତମ ଭାଗ ମନୋନୀତ କଲା, ମାର୍ଥା ଉତ୍ତମ ଭାଗ ମନୋନୀତ କରିପାରିଲା ନାହିଁ। କାହିଁକି ପଚାରିଲେ ଗୋଟିଏ କଥା କୁହନ୍ତି। କ'ଣ କୁହନ୍ତି ନା, ମାର୍ଥା ରୋଷେଇ କାମରେ ବ୍ୟସ୍ତ ଅଟନ୍ତି, ମରିୟମ ଯୀଶୁଙ୍କ ପାଦ ତଳେ ବସିଥିଲା। ସେଇଥିପାଇଁ ମରିୟମ ଉତ୍ତମ ଭାଗ ମନୋନୀତ କରିଅଛି, ମାର୍ଥା ଉତ୍ତମ ଭାଗ ମନୋନୀତ କରିନାହିଁ ବୋଲି ଭାବନ୍ତି ଲୋକମାନେ। ଆପଣଙ୍କ ଘରକୁ ପ୍ରଭୁ ଯୀଶୁ ଆସିଲେ ଆପଣ ପ୍ରଭୁ ଯୀଶୁଙ୍କୁ ଭୋକରେ ଛାଡ଼ିଦେବେ? ଆପଣ ଘରକୁ ପ୍ରଭୁ ଯୀଶୁ ଆସିଲେ ଆପଣ ପ୍ରଭୁ ଯୀଶୁଙ୍କୁ ଦାୟିତ୍ୱ ନେବେ ନାହିଁ? ଅତିଥି ଦେବ ଭବ କହିକି ଆମର ଈଶ୍ୱରଙ୍କର ବାକ୍ୟ ଶୁଣି ବିଜାତୀୟ ମାନେ ତାହା ପାଳନ କରୁଅଛନ୍ତି। ଈଶ୍ୱରଙ୍କର ବାକ୍ୟରେ ଅଛି, ଅତିଥିକୁ କ'ଣ କରିବା ଦରକାର? ଆଦର କରିବା ଦରକାର। ପ୍ରଭୁ ଯୀଶୁ ମାର୍ଥା ଓ ମରିୟମ ଗୃହକୁ ଗଲେ, କିନ୍ତୁ ପ୍ରଭୁ ଯୀଶୁ ମରିୟମକୁ କାହିଁ କହିଲେ ସେ ଉତ୍ତମ ଭାଗ ମନୋନୀତ କରିଅଛି ବୋଲି? ଆପଣଙ୍କ ଘରକୁ ପ୍ରଭୁଙ୍କ ଦାସ ଆସିଲେ ଆପଣ ଚାହା ଟିକେ ଦେବେ ନାହିଁ? ନିଶ୍ଚିତ ଭାବରେ ଦେବେ। ସେଥିପାଇଁ ମାର୍ଥା ବ୍ୟତିବ୍ୟସ୍ତ, କିନ୍ତୁ ମରିୟମ ଯୀଶୁଙ୍କ ପାଦ ତଳେ ବସିଥିଲା ବୋଲି ସମସ୍ତେ କହୁଛନ୍ତି ଉତ୍ତମ ଭାଗ ମନୋନୀତ କରିଅଛନ୍ତି। ଆପଣ ବି ଗୋଟେ କାମ କରନ୍ତୁ, ପ୍ରଭୁଙ୍କ ଦାସମାନେ ଆପଣଙ୍କ ଘରକୁ ଆସିଲେ ଆପଣ କିଛି ରୋଷେଇ ପୋଷେଇ କରି ଭୋକରେ ଛାଡ଼ିଦେବେ କି ନାହିଁ? ବନ୍ଧୁଗଣ, ତାହା ନୁହେଁ ସେଠି ଘଟଣା। ମରିୟମ ଉତ୍ତମ ଭାଗ ସେଇ ସ୍ଥାନରେ ସେ ପାଇନଥିଲା, ଉତ୍ତମ ଭାଗ ସେଇ ସ୍ଥାନରେ ସେ ମନୋନୀତ କରିନଥିଲା। ସିମନ ଘରେ, ଫାରୁସି ଘରେ ଯେଉଁ ଭୋଜନ ପାଇଁ ଡାକିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ସେଇଦିନ ସେ ଯୀଶୁଙ୍କ ସହିତ ସାକ୍ଷାତ କରିଥିଲା। ତା ଉପରେ ଯେଉଁ ପାପ ଭାର ସ୍ୱରୂପ ହେଇଯାଇଥିଲା, ସେଇ ପାପର ଭାର ତା ଉପରେ ରାଜତ୍ୱ କରୁଥିଲା। ସେ ପାପର ଭାର ସେ ବୋହି ପାରୁନଥିଲା, ସେ ନଇଁ ପଡୁଥିଲା, ସେ ଦିନକୁ ଦିନ ଦିନକୁ ଦିନ ସେ ପତିତ ହେଇଯାଉଥିଲା। ଏକ ପାପିନୀ ସ୍ତ୍ରୀ ବୋଲି ତାକୁ କୁହାଯାଏ। ବନ୍ଧୁଗଣ, ବାଇବେଲରେ ଯଦି ପାପିନୀ ସ୍ତ୍ରୀ କୁହାଯାଉଛି, ମାନେ ସେ କି ପ୍ରକାର ପାପ କରିଥିବ କିଏ ଜାଣିଛି? କିଏ ଜାଣିଛି? ସେ ବ୍ୟଭିଚାର କରିଥିବ ପରା, କିଏ ଜାଣି? କିଏ ଜାଣିଛି ସେ କୋଉ ପ୍ରକାର ପାପ କରିଥିବ, କିଏ ଜାଣି? କିନ୍ତୁ ବାଇବେଲରେ ଟାଇଟେଲ ଦିଆହେଇଛି ସେ ପାପିନୀ ସ୍ତ୍ରୀ ବୋଲି। ସେ ପାପିନୀ ସ୍ତ୍ରୀ ହେଲେ ସୁଦ୍ଧା, ସେ ପରମେଶ୍ୱର ଠାରୁ ପୃଥକ ହେଇଗଲେ ସୁଦ୍ଧା, ଗୋଟେ ଟାଇମ୍ ଆସିଲା ବନ୍ଧୁଗଣ, ସେ ଇସ୍ରାଏଲର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ସାକ୍ଷାତ କରିବା ପାଇଁ ତାର ପୁରାତନ ଜୀବନ ଛାଡ଼ି ଦେଇକି ନୂତନ ଜୀବନରେ ବଞ୍ଚିବା ପାଇଁ, ନୂତନ ଆନନ୍ଦ ଅନୁଭବ କରିବା ପାଇଁ, ଶାନ୍ତିର ଫଳ ପାଇବା ପାଇଁ, ମୁକ୍ତିର ଆଉ ସେ ସ୍ୱାଧୀନତା ପାଇବା ପାଇଁ ସେ ପ୍ରଭୁ ଯୀଶୁଙ୍କ ପାଦ ତଳେ ଆସି ଲୁହ ଢାଳୁଅଛି। ତୈଳ ଢାଳିଦେଲା ସିଏ। ଆପଣ ଜାଣନ୍ତି, ହିତୋପଦେଶରେ ଲେଖା ଅଛି, ଗୋଟେ ବ୍ୟଭିଚାର ସ୍ତ୍ରୀ ତୈଳରେ ସେ ତାର ସେଇ ଯୋଉ ସୁଗନ୍ଧିରେ ସେ ତା ଖଟିଆକୁ ସଜାଏ ଏବଂ ଅନେକ ପୁରୁଷକୁ ଆକର୍ଷିତ କରେ। ଯୋଉ ସେଇ ସେଣ୍ଟରେ, ଯୋଉ ତୈଳରେ ଗୋଟେ ବ୍ୟଭିଚାରୀ ସ୍ତ୍ରୀ ଅନେକ ପୁରୁଷଙ୍କୁ ଆକର୍ଷିତ କରୁଥିଲା, ତା ଦ୍ୱାରା ଅନେକ ଟଙ୍କା ସେ କମାଉଥିଲା, ଆଉ ସେଇ ତୈଳକୁ ସେ ଘରେ ରଖିଥିଲା। ସେଇ ତୈଳକୁ ପରମେଶ୍ୱରଙ୍କର ପାଦ ତଳେ ସେ ଢାଳିଦେଲା। ବନ୍ଧୁଗଣ, ଦରକାର ନାହିଁ ମୋର ଏ ଶାରୀରିକ ଜୀବନ, ଦରକାର ନାହିଁ ମୋର ଏ ଜାଗତିକ ଜୀବନ, ଦରକାର ନାହିଁ ମୋର ଶାରୀରିକ ଅଭିଳାଷ। ମୋର ପରମେଶ୍ୱରଙ୍କ ପାଖକୁ, ମୋର ସୃଷ୍ଟିକର୍ତ୍ତାଙ୍କ ପାଖକୁ ମୁଁ ଯିବି, ମୁଁ ସାକ୍ଷାତ କରିବି।
ମୋର ଏଇ ପାପ ମୁଁ ପ୍ରତିଦିନ ବୋହି ପାରୁନାହିଁ। ପାପର ବେତନ ମୃତ୍ୟୁ, ମୁଁ ମୃତ୍ୟୁ ଆଡ଼େ ପଳେଇ ଗଲିଣି। ମୋର ଶେଷର ମୃତ୍ୟୁ ହିଁ ଅଛି। କୋଉ ପ୍ରକାର ମୃତ୍ୟୁ ଆସିବ କେଜାଣି, ଭୟାନକ। କୋଉ ପ୍ରକାର ମୃତ୍ୟୁ ମୋ ଉପରେ ପଡ଼ିବ କେଜାଣି, ଭୟାନକ। କିନ୍ତୁ ସେ ଜାଣିପାରିଲା, ମୁଁ ଯାହା କିଛି କମେଇଛି, ଯେକୌଣସି ବିଷୟ ପାପ ଦ୍ୱାରା ମୁଁ ସଞ୍ଚିତ କରିଅଛି, ବାଇବେଲ କୁହେ କାନ୍ଥ ବାଡ଼ି ମଧ୍ୟ ସାକ୍ଷ୍ୟ ଦେବ ବୋଲି ଆମ ପାପ। ଆଉ ସେ ପାପର ଭାର ନେଇକି ପ୍ରଭୁ ଯୀଶୁଙ୍କ ପାଦ ତଳେ ଢାଳିଦେଲା। ବନ୍ଧୁଗଣ, ସେଇଦିନ ସେ ଉତ୍ତମ ମନୋନୀତ ଉତ୍ତମ ବିଷୟ ଭାଗ ନେଇଯାଇଅଛି, ଉତ୍ତମ ଭାଗ ମନୋନୀତ କରିସାରିଅଛି। କିନ୍ତୁ ମାର୍ଥା ଉପରେ ଯେଉଁ ଭାର ଅଛି, ସେ ଭାର ପ୍ରଭୁ ଯୀଶୁଙ୍କ ପାଦ ତଳେ ସେ ଦେଇପାରୁନାହିଁ। ବନ୍ଧୁଗଣ, ମାର୍ଥା, ମାର୍ଥା, ତୋ ଭଉଣୀ ଉତ୍ତମ ବିଷୟ ମନୋନୀତ କରିଅଛି, ତାର ଭାର ମୋ ଉପରେ ଦେଇ ଦେଇଅଛି। ତୁ କେବେ ତୋ ଭାର ମୋତେ ଦବୁ? ମୁଁ ତୋର ଭାର ବୋହିବା ପାଇଁ, ମୁଁ ତୋର ପାପ ବୋହିବା ପାଇଁ, ମୁଁ ତୋର ରୋଗ ବୋହିବା ପାଇଁ ମୁଁ ତୋ ଘରକୁ ଆସିଅଛି। କେବେ ଦବୁ ତୋ ଭାର? କେବେ ଦବୁ? କେବେ ଅନୁତାପ କରିବୁ? ଶାନ୍ତିର ଫଳ କେବେ ପାଇବୁ? ଧାର୍ମିକତା କେବେ ତୋ ଉପରକୁ ଆସିବ? ତୋ ଭାର ଦେଇଦେ ନା, ତୋ ଭାର ଦେଇଦେ ନା। ପରମେଶ୍ୱର ଆମମାନଙ୍କ ଭାର ନେବା ପାଇଁ ଚାହାନ୍ତି। ପରମେଶ୍ୱର ଆମେ ଯେଉଁ ପର୍ଯ୍ୟନ୍ତ ଆମ ଭାର ତାଙ୍କ ଉପରକୁ ଦେଇନାହୁଁ, ସେ ପର୍ଯ୍ୟନ୍ତ ଆମକୁ ଲାଗେ ପରମେଶ୍ୱର ବୋଧେ ବେଳେ ବେଳେ ମୁଖ ଲୁଚେଇ ଦେଇଛନ୍ତି ପରା। ନାଇଁ ବନ୍ଧୁଗଣ, ଆପଣ ଏଇ ଯିରିମିୟ 18 ଦେଖନ୍ତୁ, କୁମ୍ଭକାର ବିଗିଡ଼ି ଯାଇଥିବା ଜିନିଷ ଗୁଡ଼ାକ ସେ ତିଆରି କରୁଅଛନ୍ତି। କୁମ୍ଭକାର ଭାଙ୍ଗି ଯାଇଥିବା ଜିନିଷକୁ ତିଆରି କରିଅଛନ୍ତି। ଆଉ କୁମ୍ଭକାର ଗୃହକୁ ଆସ, କୁମ୍ଭକାରର ବାକ୍ୟ ଶୁଣିବ। ପରମେଶ୍ୱର କୁହନ୍ତି, ମୋ ଗୃହକୁ ଆସ, ମୋ ନିକଟକୁ ଆସ, ଏଇ ବୋଝରେ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ଶାନ୍ତି ଦେବି, ମୁଁ ତୁମକୁ ଆରୋଗ୍ୟତା ଦେବି, ମୁଁ ତୁମକୁ ସୁସ୍ଥତା ଦେବି, ମୁଁ ତୁମକୁ ଅନୁଗ୍ରହ ଦେବି। ତୁମ ବିଜନେସରେ ଆସିବି, ତୁମ ଚାକିରିରେ ଆସିବି, ତୁମ ସେବା କାର୍ଯ୍ୟରେ ଆସିବି, ମୁଁ ତୁମର କ୍ଷେତରେ ମଇ କରିବି ବୋଲି ହିତ ଆଇବ ପୁସ୍ତକରେ ଲେଖା ଅଛି। ମୋ ଉପରେ ତୁମର ଭାର ମୋ ଉପରେ ଦିଅ, ମୋ ଉପରେ ଦିଅ ବୋଲି ପ୍ରଭୁ କହୁଛନ୍ତି। ଆଉ ସେ ଡାକୁଅଛନ୍ତି, କୁମ୍ଭକାର ଗୃହକୁ ଆସ। କାଲି ଆମେ ସେଦିନ ବାକ୍ୟରେ ପଢୁଥିଲୁ ଯେ ସେ ଅପେକ୍ଷା କରିଅଛନ୍ତି ଅନୁଗ୍ରହ କରିବା ପାଇଁ। ଆମେ ପରମେଶ୍ୱରଙ୍କ ନିକଟକୁ ଯିବା, ପରମେଶ୍ୱରଙ୍କର ଉପସ୍ଥିତିକୁ ଯିବା, କୁମ୍ଭକାର ପାଖକୁ ଯିବା। ଯଦି କୌଣସି ବିଷୟରେ ଆମେ ବିଗିଡ଼ି ଯାଇଛୁ, କୌଣସି ବିଷୟରେ ହେଇପାରୁନାହିଁ, ବିଜାତି ପରିକା ତୁମେ ସୁବିବେଚନାରେ ଆଉଜି ପଡ଼ ନାହିଁ। ତୁମେ ସର୍ବାନ୍ତକରଣ ସହିତ ସଦାପ୍ରଭୁଠାରେ ବିଶ୍ୱାସ କର, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାକୁ ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ସେ ଆମମାନଙ୍କ ପଥକୁ ତିଆରି କରନ୍ତି। ଏଥିପାଇଁ ସେ କହିଲେ ମୁଁ ପଥ ବୋଲି। ସେ ଆମମାନଙ୍କୁ ତିଆରି କରିବା ପରମେଶ୍ୱର। ସେ ଆମମାନଙ୍କୁ ବିଗିଡ଼ି ଯାଇଥିବା ପ୍ରତ୍ୟେକ ବିଷୟକୁ ଆଉ ଥରେ ନିର୍ମାଣ କରିବା ପରମେଶ୍ୱର। ଆମେ ପରମେଶ୍ୱରଙ୍କର ଉପସ୍ଥିତିରେ ଥିବା ଆମ ପାଇଁ ଉତ୍ତମ ଅଟେ। ଆସନ୍ତୁ ବନ୍ଧୁଗଣ, ପ୍ରାର୍ଥନା କରିବା। ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଅଂଶ ହେଇଛନ୍ତି, ଚକ୍ଷୁ ବନ୍ଦ କରନ୍ତୁ, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ବାପା, ଅନୁଗ୍ରହକାରୀ ପରମେଶ୍ୱର ବାପା, ଦୟାଳୁ ପରମେଶ୍ୱର ବାପା, ତୁମ୍ଭେ ଡାକୁଅଛ ପ୍ରଭୁ, ତୁମେ ପ୍ରତିଜ୍ଞା କରୁଅଛ ପ୍ରଭୁ, ଆମ୍ଭେ କି ଇସ୍ରାଏଲକୁ ବନେଇ ନ ପାରୁ ପ୍ରଭୁ, ତୁମଠାରେ ସବୁ ସମ୍ଭବ ବାପା। ପ୍ରଭୁ, ଆମେ ସୁବିବେଚନାରେ ଆଉଜି ନ ପଡ଼ିବୁ ପ୍ରଭୁ, ତୁମଠାରେ ସମ୍ପୂର୍ଣ୍ଣ ମନ ପ୍ରାଣ ଆତ୍ମାରେ ବିଶ୍ୱାସ କରି ତୁମଠାରେ ଆମେ ରହିବୁ ପ୍ରଭୁ ବାପା ଯୀଶୁ ରାଜା। ପ୍ରଭୁ, ପ୍ରତ୍ୟେକକୁ ଦେଖୁଥିବା ବାକ୍ୟ ଶୁଣୁଥିବା ବାକ୍ୟ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା କର, ଅନୁଗ୍ରହ କର, ସମସ୍ତଙ୍କୁ ପାପରୁ ମୁକ୍ତ କର, ସମସ୍ତଙ୍କ ରୋଗରୁ ମୁକ୍ତ କର। ତୁମେ ଆରୋଗ୍ୟକାରୀ ପରମେଶ୍ୱର, ସୁସ୍ଥତାକାରୀ ପରମେଶ୍ୱର ବାପା।
ତୁମର କ୍ରୋଡ଼ା ପ୍ରହାର ଦ୍ୱାରା ଆମେ ସୁସ୍ଥତା ପାଇସାରିଛୁ ବାପା ଯୀଶୁ ରାଜା। ସମସ୍ତଙ୍କ ପରିବାରକୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର, ଦୟା କର ବାପା ଯୀଶୁ ରାଜା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍।